ପୁଣି ଅଶାନ୍ତ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଅଣଛାତ୍ରଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଇଷ୍ଟ ହଷ୍ଟେଲର ଅନ୍ତେବାସୀମାନେ। ଅଣଛାତ୍ରଙ୍କ ଆକ୍ରମଣରେ 3 ଜଣ ଛାତ୍ର ଲହୁ ଲୁହାଣ ହୋଇଥିବା ବେଳେ ସମସ୍ୟାର ସମାଧାନ କରିବାକୁ ରାଜି ହେଉନାହାନ୍ତି କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଅନ୍ତେବାସୀ। ଏହି ଘଟଣାର କମିଶନରେଟ୍ ପୁଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଲଙ୍କାକାଣ୍ଡ। ଶନିବାର ବିଳମ୍ବିତ ରାତିରେ ଇଷ୍ଟ ହଷ୍ଟେଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନ୍ତେବାସୀମାନେ ଶୋଇବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ 7ରୁ 8 ଜଣ ଅଣଛାତ୍ର ହଷ୍ଟେଲ ଭିତରକୁ ପ୍ରବେଶ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଅଣଛାତ୍ରମାନେ ଆରମ୍ଭ କରିଦେଲେ ଆକ୍ରମଣ। ଆକ୍ରମଣକାରୀଙ୍କ ହାତରେ ଯିଏ ପଡ଼ିଲା ସିଏ ଖାଇଲା ମାଡ଼। ଉତ୍ତ୍ୟକ୍ତ ଅଣଛାତ୍ରଙ୍କ ସହ କିଛି ଛାତ୍ର ମଧ୍ୟ ମିଳିମିଶି ଆକ୍ରମଣ କରିଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଆକ୍ରମଣରେ 3 ଜଣ ଅନ୍ତେବାସୀ ଆହତ ହୋଇଛନ୍ତି।
ରିଜନ ସେ ପୂର୍ବ ଶତ୍ରୁତାକୁ ନେଇକି ତାଙ୍କର ସେଇଟା ହେଇଛି। ଆଉ ସେମାନେ ଟାର୍ଗେଟ କରୁଛନ୍ତି ଟୋଟାଲ ଇଷ୍ଟ ହଷ୍ଟେଲରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଟାର୍ଗେଟ କରୁଛନ୍ତି। କି ମଝିରେ ସେମାନେ କହିଥିଲେ କି ଇଷ୍ଟ ହଷ୍ଟେଲ ପିଲା ଯାହାକୁ ଦେଖିବେ ସେ ତାକୁ ମାରିବେ।
ଭାବୁଛୁ ଯେହେତୁ ସମାଧାନ ଆମର ଏପର୍ଯ୍ୟନ୍ତ କିଛି ବାହାରିନି, ଏବେ ପୁଣି ଥରେ ଯିବୁ ଆମ ୱାର୍ଡେନଙ୍କ ପାଖକୁ। ତାପରେ ଯଦି ନହେଲା ଆମେ ଏଇ ଘଟଣାଟାକୁ ପୁନରାବୃତ୍ତି ନ ହେବା ପାଇଁ ଆମେ କଡ଼ା ପଦକ୍ଷେପ ନେବୁ।
ପ୍ରାଇଭେଟ ସିକ୍ୟୁରିଟି ଓ ପୋଲିସଙ୍କ ସାମ୍ନାରେ ଏଭଳି ଘଟଣା ଘଟିଥିବା ଆହତ ଛାତ୍ରମାନେ ପ୍ରକାଶ କରିଛନ୍ତି। ଆକ୍ରମଣ ପରେ ଅନ୍ତେବାସୀମାନେ କର୍ତ୍ତୃପକ୍ଷଙ୍କୁ ଦର୍ଶାଇଥିଲେ ମଧ୍ୟ ଛାତ୍ରମାନଙ୍କର ସମସ୍ୟା କେହି ବୁଝିନଥିଲେ। ଏହି ଘଟଣା କିଏ କରିଛି ତାହା ପୁଲିସ ଓ କର୍ତ୍ତୃପକ୍ଷ ଜାଣିଥିଲେ ମଧ୍ୟ ଦୋଷୀକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଅନ୍ତେବାସୀମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ଅନ୍ତେବାସୀମାନେ ସ୍ପଷ୍ଟ କରିଛନ୍ତି।
ଆମେ ଏଇଥିପାଇଁ ଧାରଣା ଦଉଛୁ ଯେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ପ୍ରଥମେ କିଛି ଗ୍ରହଣ କଲା ନାହିଁ। ଆମକୁ କହିଲା ଯେ ଆଉ ନାଇଁ, କିଛି ସେମିତି କିଛି ହେଇନି, ଇଏ ହେଇନି, ପୋଲିସ ସବୁ ଜାଣିଛି। ଯୋଉଟା ଅଥରିଟି ଆମକୁ କିଛି ସପକ୍ଷରେ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଏଠି ଅଥରିଟି ଏଠି କେହି ଆସିନାହାନ୍ତି।
ଘଟଣା ସମ୍ପର୍କରେ ଆମେ ହଷ୍ଟେଲ ୱାର୍ଡେନଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ୱାର୍ଡେନ ଅନ୍ତେବାସୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବାରମ୍ବାର ଏଭଳି ଗଣ୍ଡଗୋଳ ଚାଲିଛି ବୋଲି ୱାର୍ଡେନ ପ୍ରକାଶ କରିଛନ୍ତି।
ପିଲାମାନେ ନିଜେ ବୁଝିବା ଉଚିତ। ଏ ଛୋଟିଆ କଥାକୁ ନେଇକି ସବୁବେଳେ ପିଲାମାନଙ୍କ ଭିତରେ ମତଭେଦ ହଉଛି, ମତଭେଦରୁ ଯେ ମାରପିଟ ହବ ଏଇଟା ଅନୁଚିତ।
ଛାତ୍ରମାନେ ଧାରଣାରେ ବସିଥିବା ବେଳେ କଟକ କମିଶନରେଟ୍ ପୁଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।